ବାତ୍ୟା ଯେତେବେଳେ ସାମୁଦ୍ରିକ ଝଡ଼ ଯେତେବେଳେ ସ୍ଥଳଭାଗ ଛୁଇଁବା ଆରମ୍ଭ କରିଛି ଏବଂ ସମୁଦ୍ର ଅଶାନ୍ତ ରହିଛି, ସମସ୍ତେ ଏକ ପ୍ରକାର ଆଶା ଆଶଙ୍କାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଏଥିପାଇଁ ମଧ୍ୟ ପର୍ଯ୍ୟଟକମାନଙ୍କୁ ନ ଯିବା ପାଇଁ ବାରଣ କରାଯାଉଛି। ଏବଂ ଅହରହ ରାତି ସାରା ମଧ୍ୟ ଲାଇଫ୍ ଗାର୍ଡ଼ ଏବଂ ପୋଲିସ ମଧ୍ୟ ମୁତୟନ ଥିଲେ ଏବଂ ଅଧିକାରୀମାନେ ଘନ ଘନ ପଇଁତରା ମାରୁଥିଲେ, ଯେଉଁ ସମୁଦ୍ର ଉପକୂଳରେ ପଇଁତରା ମାରୁଥିଲେ, ଅଫିସରମାନେ ପଇଁତରା ମାରୁଥିଲେ। ଏବଂ ସମୁଦ୍ର ଏବେ ମଧ୍ୟ ଅଶାନ୍ତ ରହିଛି, ଯାହାଫଳରେ କି ପବନର ବେଗ ମଧ୍ୟ ବଢ଼ିବା ଆରମ୍ଭ ହୋଇଛି, ଯାହା ଛିଡ଼ା ହେବା ମଧ୍ୟ ସମ୍ଭବ ହୋଇପାରୁନି ସମୁଦ୍ର କୂଳରେ। ଆଉ ଏତେ ମାତ୍ରା ପବନ ସହିତ ବାଲି ମଧ୍ୟ ଉଡ଼ୁଛି ଏବଂ ଯାହାଫଳରେ କି ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ସମୁଦ୍ର ଉପକୂଳରେ ଏବଂ ଯାତାୟାତ କରିବା ଠପ୍ ହୋଇଯାଇଛି। ଅନ୍ୟପଟେ କହିପାରିବା, ଦେଖନ୍ତୁ ସମୁଦ୍ର ଯେଉଁ ମାତ୍ରାରେ ତାର ଲହଡ଼ି ଆସୁଛି, ପ୍ରାୟତଃ 20ରୁ 30 ଫୁଟ ଉଚ୍ଚ ଜୁଆର ଆସୁଛି ଏବଂ ଯାହାଫଳରେ କି ଲହଡ଼ି ଆସୁଛି, ରାସ୍ତା ପାଖାପାଖି ମଧ୍ୟ ଲହଡ଼ି ମାଡ଼ ହେବାକୁ ଆରମ୍ଭ କଲାଣି ଏବଂ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଯେଉଁ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିମାନେ, ସେମାନଙ୍କୁ ରାତିରେ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ମୋଟାମୋଟି କହିପାରିବା, ଅନେକ ଯେଉଁମାନେ ଚାଳ ଘରେ ଅବସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରି ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟ ମହଜୁଦ ରଖିଛି ପ୍ରଶାସନ ପକ୍ଷରୁ। ଏବଂ ତିତଲିକୁ ମୁକାବିଲା କରିବା ପାଇଁ ପ୍ରଶାସନିକ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଅହରହ ଲାଗି ପଡ଼ିଥିଲେ ଏବଂ ଗତକାଲି ଆମେ ରାତିରେ ମଧ୍ୟ ଦେଖିଥିଲେ ଅଧିକାରୀମାନେ କିଭଳି ଭାବରେ ବିଭିନ୍ନ ସ୍ଥାନ ମଧ୍ୟ ଅନୁଧ୍ୟାନ କରୁଥିଲେ, ଯେଭଳି ଭାବରେ ବଳିଆପଣ୍ଡା ବସ୍ତି କଥା କହିପାରିବା, ପେଣ୍ଠକଟା ଅଞ୍ଚଳ କଥା କହିପାରିବା ଏବଂ ତଳି ଅଞ୍ଚଳକୁ ଘନ ଘନ ପଇଁତରା ମାରୁଥିଲେ ସେମାନେ। ଏବଂ ବିଶେଷ ଭାବେ ଫୋକସ୍ ଦିଆଯାଇଥିଲା, ସମୁଦ୍ର କୂଳକୁ ଫୋକସ୍ ଦିଆଯାଇଥିଲା ଏବଂ କିଏ ପର୍ଯ୍ୟଟକ ହେଉ କିମ୍ବା ସ୍ଥାନୀୟ ବାସିନ୍ଦା ହେଉ, କିଭଳି ଭାବରେ ସମୁଦ୍ର ଭିତରକୁ ନ ଯିବେ ତା ଉପରେ ଫୋକସ୍ ଦିଆଯାଇଥିଲା। ଏବଂ ସେଥିପାଇଁ ଅଗ୍ନିଶମ ବିଭାଗ, ଲାଇଫ୍ ଗାର୍ଡ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ପଇଁତରା ମାରୁଥିଲେ।
ସୀମାଞ୍ଚଳ, ବର୍ତ୍ତମାନ ଯେତେବେଳେ ସକାଳ ସମୟ ହେବାକୁ ବସିଲାଣି ଏବଂ ଭୋର ସମୟ ହୋଇସାରିଛି, ସେତେବେଳେ କୌଣସି ମଧ୍ୟ ପର୍ଯ୍ୟଟକ ଯେମିତି ବେଳାଭୂମିକୁ ନ ଆସନ୍ତି, ସେଥିପାଇଁ କେମିତି ସତର୍କ ସୂଚନା ଜାରି କରାଯାଉଛି, କେମିତି ସଚେତନତା ସୃଷ୍ଟି କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ସମୟରେ ସେଇ ଲାଇଫ୍ ଗାର୍ଡ ହିଁ ମୁତୟନ ଅଛନ୍ତି ଏବଂ କାହାରିକୁ ମଧ୍ୟ ଭିତରକୁ ଛଡ଼ାଯାଉନାହିଁ ଏବଂ ତାର ମାଇକ୍ ଯୋଗେ ଆନାଉନ୍ସମେଣ୍ଟ କରାଯାଉଛି, ସୂଚନା ଦିଆଯାଉଛି, ସତର୍କ ସୂଚନା ଦିଆଯାଉଛି। ଏବଂ ଯେହେତୁ ରେଡ୍ ଆଲର୍ଟ ଜାରି କରାଯାଇଛି, ସମୁଦ୍ର କୂଳରେ ଲାଲ ଝଣ୍ଡା ମଧ୍ୟ ପୋତାଯାଇଛି। ପ୍ରାୟତଃ ଯେଉଁ ଦିଗବାଣୀ ଖୁଣ୍ଟି ଅଛି, ଦିଗବାଣୀ ଖୁଣ୍ଟି ଠାରୁ ହନ୍ସ କୋକୋପମ୍ ହୋଟେଲ ପର୍ଯ୍ୟନ୍ତ ତାର ଯେଉଁ ରେଡ୍ ଲାଇଟ୍, ରେଡ୍ ଆଲର୍ଟ ଜାରି କରାଯାଇଛି, ଏଥିପାଇଁ ମଧ୍ୟ ଲାଲ ଝଣ୍ଡା ପୋତାଯାଇଛି। ଅନ୍ୟପଟେ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି, ସେମାନେ ଭିତରକୁ କାହାରିକି ଯିବାକୁ ଦେଉନାହାନ୍ତି, କିନ୍ତୁ ପର୍ଯ୍ୟଟକମାନେ ଯେଉଁ ତିତଲିକୁ ଦେଖିବା
ବର୍ତ୍ତମାନ ସମୟରେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି ବେଳାଭୂମିରେ ଏବଂ ଲୋକଙ୍କୁ ବେଳାଭୂମିକୁ ଯିବାକୁ ବାରଣ କରାଯାଉଛି। ସୀମାଞ୍ଚଳ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।